ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲସନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ସାଙ୍ଗମାନେ, ଆଜି କଥା ହେମା ଆମର ଓଡ଼ିଶା ସରକାର ବେଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଘୋଷଣାଟିଏ କରିଛନ୍। ଯେ କାଁ ଘୋଷଣା କରିଛନ୍, ଆସୁନ୍ ଆମେ ଭିଡ଼ିଓରେ ଜାନ୍ମା। ସାଙ୍ଗମାନେ, ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିକି ଜରୁର ଜରୁର ଆପଣମାନେ ଲାଇକ୍ କରିଦେବେ। କାହିଁକି ନା ଫ୍ରେଣ୍ଡସ୍, ଯଦି ଆପଣମାନେ ଲାଇକ୍ କରଛନ୍ ବେଲେ ଆମକେ ମୋଟିଭେସନ୍ ମିଲସି ଆର୍ ଆମେ ଆପଣମାନକେ ନୂଆ ନୂଆ ଅପଡେଟ୍ ଦେବା ଲାଗି ଆରୁ ଇଚ୍ଛୁକ ହେସୁଁ। ଠିକ୍ ଅଛେ, ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ସାଙ୍ଗମାନେ, ଆମର ସିଏମ୍ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଲାଗି ନୂଆ ହେଲ୍ପଲାଇନ୍ଟିଏ ଜାରି କରିଛେ। ସାଙ୍ଗମାନେ, ଆପଣମାନଙ୍କର ଯଦି କୃଷକ ଓଡ଼ିଶାରେ କିଛି ବି ମିଷ୍ଟେକ୍ ହେଇଛେ କିମ୍ବା କିଛି ବି ଆପଣମାନଙ୍କର ଏରର୍ ଆସୁଛେ, ଆପଣମାନଙ୍କର ପଞ୍ଜୀକରଣ ନାଇଁ ହେଇପାରବାର୍ ବେଲେ ଆପଣମାନେ ଏହି ନମ୍ବରରେ କଲ୍ କରିକି ଆପଣମାନେ ଆପଣମାନଙ୍କର ଯାହା ବି ସମସ୍ୟା ଅଛି ସେଟା ସଲ୍ଭ କରିପାରିବେ। ଠିକ୍ ଅଛେ, ଏହି ନମ୍ବରରେ ଆପଣମାନେ ସାଇଡ଼୍ରେ ସ୍କ୍ରିନ୍ରେ ଦେଖୁଥିବେ, ଏହି ନମ୍ବରରେ ଆପଣମାନେ କଲ୍ କଲେ କୃଷକ ଓଡ଼ିଶା ରିଲେଟେଡ୍ ଆପଣମାନଙ୍କର ଯାହା ବି ଇସ୍ୟୁ ଆସୁଛେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବା। ଏଟା 100% ଗ୍ୟାରେଣ୍ଟି। ଠିକ୍ ଅଛେ, ଏଟା ଜଷ୍ଟ 3-4 ଦିନ ହେଉଛେ ସାଙ୍ଗମାନେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛେ। ଠିକ୍ ଅଛେ, ହେଲ୍ପଲାଇନ୍ ନମ୍ବର। ତାପରେ ସେକେଣ୍ଡ ଆପଣମାନକେ ଅପଡେଟ୍ କହିଯାଉଛେ। ସେକେଣ୍ଡ ଅଛେ, ଯଦି ଆପଣମାନେ ସଫଳ ଯୋଜନାରେ ପଞ୍ଜୀକରଣ କରୁଛନ୍, କିଛି ବି ଆପଣମାନଙ୍କର ଏରର୍ ଆସୁଛେ, କିଛି ବି ଆପଣମାନଙ୍କର ମିଷ୍ଟେକ୍ ଅଛେ, ଆପଣମାନେ ସେଟା କରେକ୍ଟ କରାବା ଲାଗି ଚାହୁଁଛନ୍, କରେକ୍ସନ୍ କରାବା ଲାଗି ଚାହୁଁଛନ୍, କିନ୍ତୁ ଫର୍ମ ଅଲରେଡ଼ି ସବମିଟ୍ ହେଇଯାଇଛେ, କିନ୍ତୁ ଆପଣମାନେ ନିଜେ ହିଁ କରେକ୍ସନ୍ କରି ନାଇଁ ପାରବାର୍ ଯେ ଆପଣମାନେ କାଣା କରିବେ, ଏହି ସାଇଡ଼୍ରେ ଦିଶୁଥିବା ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିକି ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ କରିପାରିବେ। ଦୁଇଟା ଗଲା। ତାପରେ 3 ନମ୍ବର ନୂଆ ଅପଡେଟ୍ ଆସିଛେ ଫ୍ରେଣ୍ଡ, ନୂଆ ଅପଡେଟ୍ଟା ଦେଇଛେ, ନୂଆ ହେଲ୍ପଲାଇନ୍ ଯେନ୍ ଜାରି କରିଛେ, ଏଇଟା ବହୁତ ବଡ଼ ହେଲ୍ପ ଅପଡେଟ୍ଟିଏ। ଯେ ଏହି ଅପଡେଟ୍ଟା କହିବା ଆଗରୁ ଆପଣମାନକେ ରିକ୍ୱେଷ୍ଟ କରିଛେ, ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିଦେବେ। ଯେ ସାଙ୍ଗମାନେ, ଏହି ଅପଡେଟ୍ଟା ଅଛେ ଫାର୍ମର ଆଇଡି ନେଇକରି। କାହିଁକି ନା ଫ୍ରେଣ୍ଡସ୍, ଫାର୍ମର ଆଇଡି ଯଦି ଆପଣମାନଙ୍କର ନାହିଁ ବେଲେ ଆପଣମାନେ କିଛି ବି ନାଇଁ କରିପାରୁନ୍। ବୋରୱେଲ୍ ଆପଣମାନେ ଅନଲାଇନ୍ ନାଇଁ କରିପାରୁନ୍, କିଛି ବି ବିହନ ଆପଣମାନେ ଅନଲାଇନ୍ ନାଇଁ କରିପାରୁନ୍, କିଛି ବି ଆପଣମାନେ କୁକୁଡ଼ା ପାଳନ କିମ୍ବା ଆପଣମାନେ ଛେଳି ପାଳନ, ମାଛ ପାଳନ, ଯାହା ବି ଆପଣମାନେ ଆବେଦନ କରବା ଲାଗି ଚାହିଁବେ, କିନ୍ତୁ ଫାର୍ମର ଆଇଡି ବିନା ଆପଣମାନଙ୍କର ହେଇ ନାଇଁ ପାରେ। ଠିକ୍ ଅଛେ, ଆପଣମାନେ ଟ୍ରାକ୍ଟର ସବସିଡି କିଣିବାର ଲାଗି ଚାହିଁବେ, କିଛି ବି ଆପଣମାନେ ଇମ୍ପ୍ଲିମେଣ୍ଟ କିଣିବାର ଲାଗି ଚାହିଁବେ ସବସିଡି ବେଲେ ଆପଣମାନଙ୍କର ନାଇଁ ହେଇ। ଭେରି ଇମ୍ପୋର୍ଟାଣ୍ଟ କାଣା ଫାର୍ମର ଆଇଡି। ଯେ ସାଙ୍ଗମାନେ, ଫାର୍ମର ଆଇଡିରେ ଆପଣମାନଙ୍କର କିଛି ବି ମିଷ୍ଟେକ୍ ଅଛି କିମ୍ବା ଏରର୍ ଅଛି କିମ୍ବା ଆପଣମାନେ ଚାହୁଁଛନ୍ କି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଚେଞ୍ଜ କରବା ଲାଗି, କାଣା ଆପଣମାନେ ଚାହୁଁଛନ୍ ଆପଣମାନକେ ବ୍ୟାଙ୍କ ଆକାଉଣ୍ଟକେ ଚେଞ୍ଜ କରବା ଲାଗି କିମ୍ବା ଆପଣମାନଙ୍କର ଆରଓଆର୍ ବା ପଟ୍ଟାକେ ଚେଞ୍ଜ କରବା ଲାଗି ଚାହୁଁଛନ୍ ହେଲେ ସାଇଡ଼୍ରେ ଦିଶୁଥିବା ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ କରିପାରବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଚେଞ୍ଜ ହେଇଯିବା, ଆପଣମାନଙ୍କର ଯାହା ବି ନାଁଟା ବି ଯଦି ମିଷ୍ଟେକ୍ ଅଛି, ଆପଣମାନେ ଅପଡେଟ୍ କରୁଛନ୍ ଏବେ ଆଧାର କାର୍ଡ଼ରେ, ହେଲେ ହିଁ ଆପଣମାନେ ଆପଣମାନଙ୍କ ଫାର୍ମର ଆଇଡିରେ କରେକ୍ସନ୍ କରିପାରିବେ। 3-4 ଦିନ ହେଇଛି ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛେ। ମୁଇଁ ଆପଣମାନଙ୍କର ଏଇ ହେଲ୍ପଲାଇନ୍ ବତାଇବାର ଲାଗି ହିଁ ଭିଡ଼ିଓଟା କରିଛେ। କାହିଁକି ନା ଫ୍ରେଣ୍ଡସ୍, ବହୁତ ଲୋକର କାଣା ହେଇଛେ, ଡିବିଟିଟା ଅଲଗା ଆକାଉଣ୍ଟରେ ଅଛେ ଆରୁ ସେମାନେ ଅଲଗା ଆକାଉଣ୍ଟକେ ଫାର୍ମର ଆଇଡି ଦେଇଛନ୍। ବହୁତ ଲୋକର କାଣା ହେଇଛେ, ଫାର୍ମର ଆଇଡିରେ ଦିଆ ହେଇଛି ବା ଆଉ ଆକାଉଣ୍ଟଟା ଟୋଟାଲି ବନ୍ଦ ହେଇଯାଇଛି, ଏମିତି ବି ସିଚୁଏସନ୍ ଅଛେ। କିମ୍ବା ଯେନ୍ ଫାର୍ମର ଆଇଡିରେ ଅପଡେଟ୍ ଅଛେ ସେ ବ୍ୟାଙ୍କ ଆକାଉଣ୍ଟର ନାଁଟା ମିସମ୍ୟାଚ୍ ଅଛେ। ବହୁତ ଲୋକର ବହୁତ ପ୍ରୋବ୍ଲେମ୍ ଅଛେ ଯେନ୍ଟାକି ଫାର୍ମର ଆଇଡିକେ ନେଇକରି। ଯେ ସାଙ୍ଗମାନେ, ଆପଣମାନକେ ଛୋଟିଆ ଅପଡେଟ୍ ଦେବାର ଥିଲା, ହେଥିର୍ ଲାଗି ମୁଇଁ ଏଇ ଭିଡ଼ିଓ ବନେଇଛେ। ଯଦି ଭିଡ଼ିଓ ଭଲ ଲାଗଲେ ଜରୁର ଜରୁର ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।